ଦୀପାବଳି ଯେଉଁ ଅମାବାସ୍ୟା କୋଉ ଦିନ ପାଳିତ ହେବ। କିନ୍ତୁ ୟା ପୂର୍ବରୁ ଦେଖନ୍ତୁ, ଏଇଭଳିଆ ବହୁତ ପରିସ୍ଥିତି ଆସିଥିଲା। ସେତେବେଳେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା, ପାଞ୍ଜି ସମନ୍ୱୟ ବୈଠକ ଏ ଯୋଉ କମିଟି। ସେ କମିଟି ଦ୍ୱାରା ନୀତି ନିର୍ଘଣ୍ଟ ଯୋଉ ପର୍ବପର୍ବାଣୀ ହେଉଥିଲା, ସେ ପର୍ବପର୍ବାଣୀଙ୍କର ଗୋଟିଏ ଦିନରେ ଅନୁପାଳନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ସେହି ଅନୁସାରେ ପାଞ୍ଜିକାର ଏବଂ କ୍ୟାଲେଣ୍ଡର ମାନଙ୍କୁ ଚିଠି କରାଯାଉଥିଲା। ସେମାନେ ଆସୁଥିଲେ ଏବଂ ଅଂଶଗ୍ରହଣ କରୁଥିଲେ ବୈଠକରେ ଏବଂ ଗଣକାର ମାନେ ବି ତାଙ୍କର ପ୍ରତି ମିନିଟ୍ ସେମାନେ ଗାଣିତିକ ସୂତ୍ର ମାଧ୍ୟମରେ ତାଙ୍କର କେତେ ଦୂର ସଠିକ ତାଙ୍କର ପାଞ୍ଜିକା ସେଇଟାକୁ ସେମାନେ ପରିପ୍ରକାଶ କରୁଥିଲେ। କିନ୍ତୁ ବିଗତ କିଛି ବର୍ଷ ହେଲାଣି ସେଇଟା ଯେହେତୁ ବର୍ତ୍ତମାନ ମନ୍ଦିର ଯୋଉ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ କରାଯାଉଅଛି ଏବଂ ସେଇ ଯୋଉ ପାଞ୍ଜି ସମନ୍ୱୟ ଯୋଉ କମିଟି ହେଇଛି, ସେ କମିଟିରେ ଗଜପତି ମହାରାଜାଙ୍କର ପ୍ରତିନିଧି ଅଛନ୍ତି, ପାଟଯୋଶୀ ମହାପାତ୍ର ଅଛନ୍ତି, ପୂଜାପଣ୍ଡା ନିଯୋଗ, ତାପରେ ମୁକ୍ତି ମଣ୍ଡପ ଅଛନ୍ତି, ଦେଉଳ କରଣ, ତଢୁ କରଣ ଏବଂ ଦୈତାପତି ନିଯୋଗ ଏବଂ ପାଞ୍ଜି ଯୋଉ ପ୍ରକାଶନ ଅଛନ୍ତି, ତାଙ୍କର ବି ସବୁ ମଣ୍ଡଳୀ ସବୁ ଆସୁଛନ୍ତି। କିନ୍ତୁ ତାଙ୍କର କ'ଣ ଉଦ୍ଦେଶ୍ୟ ଆମେ ବି ଜାଣିପାରୁନୁ। ହୁଏତ ବ୍ୟବସାୟିକ ଭିତ୍ତିକ ଥାଇପାରେ, କାରଣ ସେମାନେ ମନ୍ଦିର ପ୍ରଶାସନକୁ ଗୋଟେ ପାଣ୍ଡୁଲିପି ଦେଇଥାନ୍ତି ସେ ଏବଂ ପୂଜାପଣ୍ଡା ନିଯୋଗ ଓ ମୁକ୍ତି ମଣ୍ଡପକୁ ଦେଇଥାନ୍ତି। ଦେଇ ସାରିଲା ପରେ ସେ ପାଣ୍ଡୁଲିପି ଅନୁସାରେ ମୁକ୍ତି ମଣ୍ଡପ ଯେତେବେଳେ କରେକ୍ସନ କରିପାରେ ଥାଏ, ତାପରେ ଆମେ ପୂଜାପଣ୍ଡା ନିଯୋଗ ପକ୍ଷରୁ ମନ୍ଦିର କମାଣ୍ଡର। କିନ୍ତୁ ଏ ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି, ସେ ପାଞ୍ଜିକାରେ ଆପଣଙ୍କର ଯୋଉ ରହୁଛି ଦୀପାବଳି ଅମାବାସ୍ୟା, ସେଇଟା ମୁଖ୍ୟତଃ ହଉଛି ପୟ ଶ୍ରାଦ୍ଧ। ଯୋଉ ଶ୍ରାଦ୍ଧ କରାଯାଏ, ସେ ଶ୍ରାଦ୍ଧଟାର ଆମର କାଳଟାକୁ ଦେଖିବା, ସେଇଟା ମଧ୍ୟାହ୍ନଠୁ ଆପଣଙ୍କର ଅପରାହ୍ନ ପର୍ଯ୍ୟନ୍ତ ଥାଏ, ଯାହାକି 1 ତାରିଖରେ ନାହିଁ, 31 ତାରିଖରେ ନାହିଁ, 1 ତାରିଖରେ ଅଛି। ସେଇ ଯୋଉ ଶ୍ରାଦ୍ଧ ସମୟଟାକୁ, ଯୋଉ ପୟ ଶ୍ରାଦ୍ଧ ମହାଳୟ ବିଧିରେ ହବ, ସେଇ ଆପଣ ଦେଖନ୍ତୁ ସେଇଦିନ ହିଁ କରାଯିବ। ମନ୍ଦିରର ଯୋଉ ଅମାବାସ୍ୟା ବି ଠାକୁର ବାହାରିବେ, ସେଇ 1 ତାରିଖରେ ହିଁ ବାହାରିବେ, ଏଥିରେ ଦ୍ୱିମତ କିଛି ନାହିଁ। କିନ୍ତୁ ଯୋଉମାନେ ବର୍ତ୍ତମାନ ମୋ ମତରେ ମୁଁ ଭାବୁଛି, ଯୋଉମାନଙ୍କର ଯେମିତି ବାଟରେ ହଗିଲେ ନା ପଡେ, ଦେଉଳ ଗଢିଲେ ନା ପଡେ, ବୋଧହୁଏ ସେମାନେ ତାଙ୍କର କିଛି ନିଜର ସୋସିଆଲ ମିଡିଆରେ ଆସିବେ ବୋଲି ଏଇଭଳିଆ କରୁଛନ୍ତି। କିନ୍ତୁ ଜଗନ୍ନାଥଙ୍କର ମୁଁ ଆପଣଙ୍କ ମାଧ୍ୟମରେ ଜଗନ୍ନାଥ ଭକ୍ତ ତଥା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ଜଗନ୍ନାଥ ଆମର ପାଳନ ଠାକୁର ଏବଂ ଜଗନ୍ନାଥ ମନ୍ଦିର ପରମ୍ପରା ନୀତିକାନ୍ତି ଯୋଉ ପର୍ବପର୍ବାଣୀ ରହୁଛି, ସେଇକୁ ଆମେ ସେଇ ଅନୁସାରେ ଆମେ ଅନୁପାଳନ କରିବା ଦରକାର ଏବଂ ତାକୁ ହିଁ ମାନିବା ଦରକାର ଭାବରେ। କାରଣ ଯୋଉମାନେ ଦେଖନ୍ତୁ ଅନ୍ୟାନ୍ୟ ମାନେ ଜନସାଧାରଣଙ୍କୁ ଗୋଟେ ବିଭ୍ରାନ୍ତିକର ପରିସ୍ଥିତିରେ ସେମାନେ ଠିଆ କରୁଛନ୍ତି। ଏଇଟାକୁ ନିଶ୍ଚିତ ମୁଁ ଇଏ କରୁଛି, ନିନ୍ଦା କରୁଛି। ମନ୍ଦିର ପରମ୍ପରା ଯୋଉ ନୀତି ହଉଛି ଏବଂ ଯୋଉ ଦିନ ପର୍ବପର୍ବାଣୀ ହଉଛି, ସେଇ ଅନୁସାରେ ଆମେ ଯିବା ଦରକାର। ଏଇଟା ଯାହା କହିଲେ ଆପଣ ଗୋଟେ ଯେ ବିଭିନ୍ନ ପାଞ୍ଜିକର ମାନଙ୍କୁ ଏବଂ କ୍ୟାଲେଣ୍ଡର ଯୋଉମାନେ ଛାପୁଛନ୍ତି, ଯୋଉ ପ୍ରକାଶନ ଅଛନ୍ତି, ତାଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଚିଠି ଦିଆଯାଉଛି। କିନ୍ତୁ ସେମାନେ ଆପଣ ଦେଖୁଥିବେ, ମିଟିଂ ବି ଆସୁଥିବେ, ଯୋଡ଼ ତିନିଟା ପାଞ୍ଜିକାର କି କ୍ୟାଲେଣ୍ଡର ଛଡ଼ା କେହି ଆସୁନାହାନ୍ତି। ସେ ଆମେ ନିଶ୍ଚିତ ଆଜି ନୀତି ପ୍ରଶାସକ ଥ୍ରୁରେ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଅପିଲ କରିବୁ ଯେ ଏଇ ଯୋଉମାନେ ବିଭ୍ରାନ୍ତିକର ସବୁ ତଥ୍ୟ ଦଉଛନ୍ତି ଜନସାଧାରଣଙ୍କୁ, ତାଙ୍କ ଉପରେ ଯୋଉ ମନ୍ଦିର ପ୍ରଶାସନ ଯୋଉ ପଞ୍ଜିକା ସମନ୍ୱୟ ବୈଠକ କରୁଛି ଆସୁନାହାନ୍ତି, ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉ।